ନମସ୍କାର ବନ୍ଧୁଗଣ, ମୁଁ ଯାଇ ପହଞ୍ଚିଗଲି ମା ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର। ଦେଖନ୍ତୁ କେତେ ଲୋକ ପହଞ୍ଚି ଯାଇଛନ୍ତି ମୁଁ ଯିବା ପୂର୍ବରୁ। ୟାରେ ବାବା, କି ଭିଡ଼! ଗାଡ଼ି ପ୍ରବଳ ଭିଡ଼ ହେଇଛି। ତ ମୁଁ ଦେଖିକି ମୋତେ ଖୁସି ଲାଗିଲା। ସମଲେଇ ମନ୍ଦିର ତ ଏତେ ସୁନ୍ଦର ବାହାରୁ ଦେଖାଯାଉଛି, ତ ଭିତରେ ଗଲେ କ'ଣ ଆହୁରି କ'ଣ ହେଇଥିବ। ମୋତେ ତ ଖୁସି ଲାଗୁଛି ଦେଖିକି। ତ ପିଙ୍କି ସାଙ୍ଗରେ ମୁଁ ଯାଇଛି, ପିଙ୍କି ସ୍କୁଟିରେ ମୋତେ ନେଇଛନ୍ତି। ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଛେ ପୁରା ଗେଟ୍ ସାମ୍ନାରେ। ଗେଟ୍ ସାମ୍ନାରେ ପହଞ୍ଚି ଯାଇ ଆମେ ଗାଡ଼ି ରଖିଦେଲେ। ମୋ ମନ ଖାଲି ଉଚ୍ଛନ୍ନ ହେଉଥିଲା, କେମିତି ଭିତରକୁ ଯିବି ଆଉ ମା ସମଲେଇଙ୍କୁ ଦର୍ଶନ କରିବି। ତ ଭିତରେ ତ ପୁରା ଚକାଚକ ଦେଖାଯାଉଛି। ତ ବାହାରେ ଥାଇକି ମୁଁ ଦେଖିପାରୁଛି। ଆମେ ସ୍କୁଟି ନେଇ ରଖିଦେଲେ। ପିଙ୍କି ଦେଖନ୍ତୁ, ସ୍କୁଟି ନେଇ ପୁରା ରଖିଦେଲା ପୁରା ମନ୍ଦିର ସାମ୍ନାରେ। ମନ୍ଦିର ସାମ୍ନାରେ ସ୍କୁଟି ରଖିଦେଲା। ତ ଆମେ ତାପରେ ପୁଣି ଦୁଇ ଜଣ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମନ୍ଦିର ସାମ୍ନାଟା। ଦେଖନ୍ତୁ, ଆମେ ଦୁଇ ଜଣ ଗେଟ୍ ଦେଇ ଭିତରକୁ ଗଲୁ। ଜୟ ମା ସମଲେଶ୍ୱରୀ ଲେଖାଯାଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ନୂଆ ପ୍ରକଳ୍ପ କାର୍ଯ୍ୟ ହେଇଛି ନା, ତ ତାର ଷ୍ଟେଜ୍ ଶୋ ସବୁ ଅଛି। ଷ୍ଟେଜ୍ ଗୁଡ଼ିକ ଉଠାଏ ନାହିଁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାପରେ ବାପ, ଆଖି ପାହୁନି। ଏତେ ବିରାଟ ଆକାର ହେଇଛି ଯେ ଆଖି ପାଉନି। ମୁଁ ତ ଆପାକାପା ହେଇଗଲି। କ'ଣ ଫାଇନାଲି ମୁଁ ଯାଇକି ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ଦେଖନ୍ତୁ, କେତେ ଲୋକ ପୁରା ଲାଇନ୍ ମାରିଛନ୍ତି। ତ ମୁଁ ଯାଇକି ଛିଡ଼ା ହେଇଗଲି। ଆଉ ଚାରିକଡ଼ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୁଁ ଭିତରକୁ ଗଲି ନାହିଁ, କାରଣ ମୋର ଶାଶୁ ମରିଛନ୍ତି, ଗୋଟେ ବର୍ଷ ହେଇନାହିଁ। ମୁଁ ବାହାରୁ ଥାଇ ଆପଣମାନଙ୍କୁ ସେୟାର କରୁଛି। ତ ସମଲେଇ ମନ୍ଦିର ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଥରେ ଯାଇକି ସମଲେଇ ମନ୍ଦିର ବୁଲି ଆସନ୍ତୁ। ଭିଡ଼ିଓ ଫାଇନାଲି ଦେଖନ୍ତୁ, ଆମେ ପିଙ୍କି ମୁଁ ପୁରା ଯେଉଁଠି ବୋଟିଂ ହୁଏ, ସେଇ ଜାଗାରେ ବୁଲୁଛେ। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ସେଠାରେ ଗୋଟେ ବୋଟିଂ ଅଛି। ତ ମୋତେ ତ ଇଚ୍ଛା ହେଉଥିଲା ବୋଟିଂ କରିବା ପାଇଁ, କିନ୍ତୁ ବୋଟିଂ କରିବା ପାଇଁ ସେତେବେଳେ ଛାଡ଼ୁନଥିଲେ। ଆମେ ଖାଲି ଚାରିକଡ଼ ବୁଲି ବୁଲି ଦେଖୁଥିଲେ ପିଙ୍କି ମୁଁ। ଦେଖନ୍ତୁ ତ, ଇରେ ବା, ଦେଖୁଛନ୍ତି କେତେ ବଡ଼ ଆକାର ସବୁ ହେଇଛି, ଆଖି ବି ପାଉନାହିଁ। ବହୁତ ସୁନ୍ଦର ଲାଗୁଛି ବୋଟିଂ ଜାଗାଟା।
ଏ ବୋଟିଂ ଏଇପରା।
ୱାଟର ଫାଉଣ୍ଟେନ୍ ଭଳିଆ।
ହଁ, ନା, ଏଇଟାର ବୋଟିଂ ହବ।
ହଁ, ଏଇଥିରେ।
ହଁ, ସେ ଭିତରକୁ ଛାଡୁନି।
ଆହୁରି ପାଣି ଇଏ କରିବ।
ଏ ମନ୍ଦିର ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, I love you.